ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ସକାଲୁ ସକାଲୁ କାଣା କାଣା ଆଜି ଦିନ ସାରା କାମ ହବା ଯାଉଁ ଦେଖମା। 2-3 ଦିନର ଭିଡ଼ିଓ ଯୋଡ଼ିକି ରଖିଛେଁ ଆଉ ଦେଖାମି। ଭିଡ଼ିଓ ଏଇଟା ଛାଡ଼ି ନାଇଁ ପାରୁଥିଲି, ହେଥିର୍ଲାଗି ମଝିରେ ସର୍ଟଟେ ଛାଡ଼ିଦେଲି। ଆଉ ଯାଉଁ ଦେଖମା କାଣା କାଣା ଭିଡ଼ିଓରେ ଅଛି। ଦେଖୁନ୍ କେନ୍ତା କୁହୁଡ଼ି ପାଗ କରିଛେ, ଗଛମାନେ ଜନା ବି ନାଇଁ ପଡ଼ବାର୍। ସକାଲୁ ସକାଲୁ ଏଇଟା ଚାଏ ବନାବାର୍ ଲାଗି ମୁଇଁ ଆସିଥିଲି। ଏଇଟା ଯେନ୍ ଗଞ୍ଜରେ କ୍ଷୀର ଫୁଟେଇଥିଲି, ସେଥି ଏଇଟା ଚାଏ ବସେଇ ଦଉଛେଁ। ଆଉ କେତେ ଫେର୍ ଡଙ୍କାଟେ ଲଟକା କରିମି ବୋଲି ସେଥିନ ଏଇଟା ବସେଇ ଦଉଛେଁ। ଚାଏ ପିଇକିରି ତାର୍ ପରେ ବାକି କାମ କରବାକେ ହେବା। ସକାଲୁ ସକାଲୁ ତ ଚାଏ ଟିକେ ନାଇଁ ପିଇଲେ ଅଲଗା କାମ କରି ନାଇଁ ହୁଏ। ସମସ୍ତଙ୍କର ଘରେ ଏଇଟା ସକାଳ ରୁଟିନ୍ ହଉଛି ପହିଲା ଚା ପିଇବାରଟା। ଆଉ ଗରମ ପାନି ମୁଇଁ ପିଇସି, ଯେନ୍ ଦିନ ଟାଇମ୍ ହେସି ପିଇଦେସି, ନହେଲେ ତ ନାଇଁ ପିଇପାରେ। ଏଇଟା ଅଦା ଟିକେ ଦେଇଦେଲି। କ୍ଷୀର ଚାହା ବନାଲେ ବି ଅଦା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ଚାହା, ଗୋଟେ ବାସ୍ନାଟେ ହେଲା ବାଗି ଲାଗ୍ସି କ୍ଷୀରର। ଏଇଟା ଦେଖୁନ୍, ଆମର ବାରିଆଡ଼ର ଫଲ କମଲା କେନ୍ତା ସୁନ୍ଦର ପାଚି ପାଚିକିରି ଅଛି। ଏଇଟା ବେଶୀ ପାଚିଗଲେ ଫୁଫୁଡ଼ା ହେଇଯାଏସି ଭିତର। ତାରପରେ ଏଇଟା ବେଲାରଟା, ଏଇଟା ରାନ୍ଧବାର୍ ଲାଗି ବାହାର କରିଥିଲି। କଦଳୀଟା ଆନିଥିଲୁ ବେଲେ ତାହାକେ କାଟି କୁଟା କରି ଟିକେ ବେଲାରେ ଜାଣା ଜାଣା କର୍ମି ରେଡ଼ି କରୁଥିଲି। ଏଇଟା ପରିବା ଅନା ହେଇଥିଲା, ତାକେ ଧୁଇ ଧୁଆ କରି ରଖିଛେଁ। ଏଇଟା କୁଲା ଆଉ ଫ୍ରିଜ୍ର ସେ ଡାଲାରେ ଭର୍ତ୍ତି କରି ସବୁ ଏଇଟା ମାଜିଥିଲି। ଏଇଟା ଥିଲା ବୁଧବାର ଦିନଟା। ଏଇଟା ଅନେଇ କରିଥିଲି ସୁଜି ଆଉ ତେଲ ସକାଲୁ ମଡ଼ା କରବାର୍ ଲାଗି। ଘରର୍ ତେଲ ଦେଲେ ଭଲ୍ ନାଇଁ ଲାଗେ, ଟାମଡ଼ି ଟୁମଡ଼ା ହେଇଯାଇଥିସି, ହେଥିର୍ ଲାଗି ଭଲଟା ଅନେଇ କରସି। ଏଇଟା ସାରୁ ରଖିଥିଲି, ଗୁରୁବାର ଦିନ ଭୋଗ ଲଗାସନ୍ ଯେନ୍। ଆଉ ଏଇଟା କଇଁଆ ତେତଲି ଦେଖୁନ୍, କଇଁଆ ତେତଲି ଖଟାରେ ଦେବାର୍ ଲାଗି ମହାପୁରକୁ। ଏଇଟା ସାରୁ ଯାକ। ଆଉ ଏଇଟା ମହାପ୍ରଭୁକୁ ଭୋଗ ଦେବାର୍ ଲାଗି କଦଳୀ, ଏଟା ଗ୍ଲାସରେ ନଡ଼ିଆ ପାନି ଅଛେ, ଫୁଲ, ଦହନା, ତୁଳସୀ ପତ୍ର, ଆମ୍ବ ଡାଲ ସବୁ ଯାକ ଏଇଟା ସନ୍ଧ୍ୟାରେ ଏଇଟା ସବୁକେ ରେଡ଼ି କରିକିରି ଏଇଟା ରଖିଥିଲି। ଆମ୍ବ ଡାଲ ଏଇଟା ତିନିଟା ତୋଳି ଦେଇଥିଲି ପୁରା ଯୁଡ଼େ, ଦୁଇ ଆଡ଼େ ଘର ଦୁଆର ଫାଲ ବାଟ ଆଡ଼େ ଗୋଟେ, ବାରିଆଡ଼ ଫାଲ ବାଟ ଆଡ଼େ ଗୋଟେ, ଆଉ ମହାପ୍ରଭୁ ଗୋଟେ ଦେସି। ତିନିଟା ହାତ ଲାଗି ଡାଲ ତୋଳି ଦେଇଥିଲି। ଆଉ ଏଇଟା ରଖିଥିଲି କର୍ପୂର ଆଳତି ଦେବାର୍ ଲାଗି। ଦୀପ ଦୁପା ସବୁ ସଜ କରିଦେଇଥିଲି। କର୍ପୂର ଏଇଟା ତାକେ ଆଳତି ଦେବାର୍ ଲାଗି ଏଇଟା ଘେନେଇଥିସି ଆଗତାରୁ। ତାରପରେ ଏଇଟା ଦେଖୁନ୍, ମୋର୍ ଫ୍ରିଜ୍ ପୁରା ମେଲା ଅଛେ। ପରିବା ଯାକଟା ଧୋଇକି ସବୁକେ ବାହାରେ ରଖିଦେଇଛେଁ। ସବୁଆଡ଼େ ଇଆଡ଼େ ସିଆଡ଼େ ଭର୍ତ୍ତି ହେଇକିରି କେଚକେଚା ହେଇକି ଥିଲା, ସବୁକେ ଦେଲି ଏଇଟା। ତାରପରେ ଥିଲା ଗୁରୁବାର ଦିନର ଭିଡ଼ିଓ। ଗୁରୁବାର ଦିନ ଏଇଟା ସକାଲୁ ସକାଲୁ ଏଇଟା ମଡ଼ା ବନଉଥିଲି, ମଡ଼ା କ୍ଷୀରି। ମହାପ୍ରଭୁକୁ ପହିଲା ବାଲ ଭୋଗ ଦେଇ ଦେଇକିରି ତାରପରେ ମଡ଼ା କ୍ଷୀରି ଭୋଗ ଦିଆହେବା। ଏଇଟା ଆସିଥିଲି ଭୋଗ ଦେବାର୍ ଲାଗି, ବାଲ ଭୋଗ ଦେଇ ସାରିଥିଲି ନ। ଆଉ ଏଇଟା ମଡ଼ା ଆଉ କ୍ଷୀରି ଭୋଗ ଦେଲି। ଏଇଟା ଗୁରୁବାର ଶାଢ଼ୀ ମୋର୍, ହଳଦିଆ ଶାଢ଼ୀ, ହଳଦିଆ ଲାଲ। ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି, ଏଟା ଟିକେ ଟିକେ ଶୁଭୁଥିବା ଗାଁସେ। ଆଉ ଏଇଟା ପୂଜା କରୁଥିଲି ସକାଲୁ ଲକ୍ଷ୍ମୀ ପୁରାଣ। ସବୁ ଘରେ ତ ଗୁରୁବାର ଦିନ ସକାଳ ପାଇଲେ ଅନ୍ଧାରୁ ପୁରା ଲକ୍ଷ୍ମୀ ପୁରାଣ ଯାର ଘରେ ଦେଖବ ବାଜୁଥିବା। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ତାରପରେ ଏଇଟା ଦେଲି ଆଲତି, ଯେନ୍ଟା କର୍ପୂର ରଖିଥିଲି ତାକେ ଏଇଟା ଜାଲିଦେଲି। ଆଉ ମୋର୍ ମହାପ୍ରଭୁକେ ଏଇଟା ତ ଥାକଟାକେ ରଖିଦେଇଛେ। ମହାପ୍ରଭୁ ଘର ଅସୁବିଧା ନୁହେଁ କରେ ତାଲି, ହେଥିର୍ଲାଗି ଟିକେ ଅସୁବିଧା ହଉଛେ ପୂଜାପୂଜି କରବାର୍ ଲାଗି। ମହାପ୍ରଭୁ ଗୁରୁବାର ଦିନ ବି ଟିକେ ଯେଉଁ ସଜେଇ ସୁଜା ନାଇଁ ହେବାର୍, ହେନ୍ତିନ କରିଦଉଛେଁ। ଏନ୍ତା ସବୁ ମହାପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି। ପୂଜାପୂଜି ଯେନ୍ ଦିନ କରବେ ପୁରା ବଢ଼ିଆ ଲାଗ୍ସି। ସକାଲୁ ପୁରା ଦେହ ମୁଣ୍ଡ ସବୁ ସଫା ଲାଗିକରି କେନ୍ତା ଗୋଟେ ଅଲଗା ଲାଗ୍ସି। ଆଉ ଅଲଗା ଦିନ ମାନକେ ଅଲଗା ଲାଗ୍ସି, ତିହାର୍ ବାହାର୍ ଦିନ ଅଲଗା ଲାଗ୍ସି।
ଏଇଟା ମୋର୍ ଆଣ୍ଠୁର୍ ଲାଗି ଟିକେ ବସି ବୁସା ନାଇଁ ପାରବାର୍ କି ଭଲସେ, ବଡ଼ା କଷ୍ଟେ ପୂଜା କରବାକେ ହଉଛେ। ଆଣ୍ଠୁ ଚେଉଁଛେ ତାଲି ଆପଣମାନଙ୍କୁ ଦେଖେଇଥିଲି ଯେନ୍ଟା ବେଲ୍ଟ ଆଜି ନାଇଁ ଭିଡ଼ି, ଏଇଟା ହେନ୍ତି କରୁଥିଲି। ଆଉ ଏନ୍ତା ଶୀତ ସୂତା ହେଲେ ବେଶୀ ଚେଉଁଛେ, ଇଆଡ଼େ ସିଆଡ଼େ ଟିକେ ହେଇଦେଲେ। ଡ୍ୟୁଟି ପତର ଗଲେ ବି ବେଶୀ ଚେଆଁସି। ଆସ୍ଲା ଉତରୁ ରାତି ପୁରା ଶୁଇ ନାଇଁ ହୁଏ, ଟନକିସି ଗୋଡ଼ ମାନେ। ତାରପରେ ଏଇଟା ସଇଲା, ତାରପରେ ଭାତ ଭୋଗ ଦିଆହେବା। ସିଆଡ଼େ ରାନ୍ଧି ବାଢ଼ିକି ତାହିରୁ ଫେର୍ ଭାତ ଭୋଗ ଦିଆହେବା। ରନ୍ଧାବଢ଼ା ସିଆଡ଼େ ବସେଇ ଦେଇଥିଲି। ଆଉ ଏଇଟା ପିଠା ମଡ଼ା ଭୋଗ ଦେଇଦେଲି, କ୍ଷୀରି ପିଠା ମଡ଼ା ସକାଲୁ ସମସ୍ତଙ୍କୁ ଖାଇବାର୍ ଲାଗି ଦେଇଦେସି। ଆଉ ତାରପରେ ଭାତ ରାନ୍ଧିକିରି ଫେର୍ ଭୋଗ ଦେସି ଭାତ ଭୁତା ପଛେ। ଏଇଟା ସମସ୍ତଙ୍କୁ ବୁଲେଇ ଦେଇସି। ଦେଖୁନ୍, ଏଇଟା କୁସାରୀ ଆଉ ଏଇଟା କଦଲୀ ମହାପ୍ରଭୁଙ୍କର୍ନେ ଚଢ଼ା ହେଇଥିଲା, ଲକ୍ଷ୍ମୀ ମାଙ୍କର୍ନେ। ତାରପରେ ଏଇଟା ରନ୍ଧା ରୁନ୍ଧି ସାଇଲି। ଏଇଟା ତାହିରୁ ଭାତ ଭୋଗ ଦେଲି କଦଲୀ ପତ୍ରରେ। ଦେଖୁନ୍, ସବୁ ଯାକ ବଢ଼ା ହେଇଛେ, କେତେ ସୁନ୍ଦର ଲାଗୁଛେ ପୁରା। ଆଗ ଥିଲା କଦଲୀ ପତ୍ର, ପଲସା, ଏଇ ଯେନ୍ ସରଗି ଦନା। ଇହାଦେ ସମସ୍ତେ ଘେନି ଆନୁଛନ୍ ମେସିନ୍ ଦନା, ଗନ୍ଧି ଯାଉଛେ ସେଟା, ସେଥିରେ ସମସ୍ତେ ପୂଜା କରୁଛନ୍। ଆଉ ଇ ଯୁଗ ଆଉ କେନେ ଅଛେ ସରଗି ଦନା ଆଉ କଦଲୀ ପତ୍ରର? ଭାବଲି ଏଥର ଅନେଇ କର୍ମି ଆଉ ଏନ୍ତି କରି ଏଥର ଭୋଗ ଦେମି ବୋଲି। ହେଟା ଦୁଇଟା ଲେଖାନ୍ ଦନା ଦେଇଦେଲି, ଢୁନଗି ଯାଉଥିଲା। ଆର୍ ଖଲି ତରା ମାନକେ ସବୁ ତରକାରୀ ତୁରକୁରା ଶାଗ ସୁଗା ଦେଇଦେଲି। ପନିର କୋବି କାଣା କାଣା ରାନ୍ଧିଥିଲି ତରକାରୀ, ଶୁଖା ତରକାରୀ ମାନେ ବୋଲେ ଖଲି ତରାରେ ଦେଇଥିଲି ସେଟା। ଆଉ ଦାଲିଆ ମିଲ ହଟା ହଟା ନାଇଁ ଦେଇ ଦେଇଥିଲି। କ୍ଷୀରି ପିଠା ତ ସକାଲୁ ଭୋଗ ଲଗେଇଥିଲି, ଆଉ ସେଟା ନାଇଁ ଦେଇ ଇହାଦେ। ତାରପରେ ଏଇଟା ଉପର ବେଲା, ଏଇଟା ଡଗିମାନେ ଆମର ବାରିଆଡ଼େ ଏଟା ଆସିକିରି ଖେଲୁଥିଲେ। ନାଇଁ, ଉପର ବେଲା ନାଇଁ, ସେତ୍କି ବେଲେ ନ ମହାପ୍ରଭୁ ଭୋଗ ସାରିକିରି ଏଇଟା ଗୁହାଲକେ ଯାଇଥିଲି ଦାମରିକେ ଖୁଆବାର୍ ଲାଗି। କୁକୁରମାନଙ୍କୁ ଠାନି ଦେଲି, ଖାଇଲେ ଆଉ ଦାମରି ଖାଇଲା। ତାରପରେ ଏଇଟା ରାତିରେ ଏଟା ବନାଲି ପରଟା। ଗୁରୁବାର ଦିନ ଆଉ କାଣା ଭାତ ଖାଇବେ କାଁ, ହେଥିର୍ଲାଗି ରାତି ଏଇଟା ପରଟା ବନେଇଥିଲି। ଏଇଟା କରୁଥିଲି, ସିଆଡ଼େ ବେଲି ଦେଲି। ଆଉ ତାରପରେ ଏଇଟା ସବୁକେ ସେକି ସୁକା ଦେଲି। ତାୱା ବି ମାଜି ଦେଇକି ରଖିଦେଇଥିସି, ଆଉ ରାତିରେ ବି କରିଦେଲେ ହେସି। ଏଇଟା ବନ୍ଧାକୋବି ତରକାରୀ କରିଥିଲି। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ ପୁରା, ରୁଟିରେ ଜାଣା ଖାଇଲେ ଚଲସି। ତାରପରେ ଏଇଟା ଆମର ମହାରାଜ ଆସିଛନ୍, ସୋଫା ଉପରେ ଶୋଇଛନ୍। ଦେଖୁନ୍, ବାଲ୍ ଲଗାବା ବୋଲି ଏଇଟା ଉପରେ କପଡ଼ାଟେ ପକେଇ ଦେଇଥିଲି। ତାର ବେଡ୍ ଏଇଟା ତଲେ ଅଛେ, ସୋଫା ତଲେ, ହେଲେ ସେ ଶୁଇଛେ ସୋଫା ଉପରେ, ବେଡ୍କେ ନାଇଁ ଯିବାର୍କେ। ବେଶୀ ଶୀତ ହେଲେ ଯାଏସି, ଇହାଦେ ହେଥିର୍ଲାଗି ବାହାରେ ଶୁଇ ଦଉଛେ। ମୁଡ଼ାମୁଡ଼ି ହେଇନାଇଁ, ଏଇଟା ରାତି ସାରା ଶୋଇବା। ଏଇଟା ଲାଇଟ୍ ଫାଇଟ୍ ବନ୍ଦ କରିଦେଲି, ଶୋଇଥିଲା ସେ ଯେ ଲିଚୁଟା ଜଲୁଥିଲା। ତାରପରେ ଥିଲା ଏଇଟା ନେକ୍ସଟ ଡେ ସକାଲୁ କ୍ଷୀରି ରଖିଥିଲି ଖାଇବାର୍ ଲାଗି, ଫ୍ରିଜ୍ ଭିତରେ ରଖିଦେଇଥିଲି ବେଲେ ତାହାକେ ବାହାର କରିଦେଲି। ଆଉ ଏଇଟା ମୋର ଆଚାର ଡବା ମାନେ ଭାବିଲି ଟିକେ ପୋଛି ପୁଛା ଦେମି ଉପର, ଆଚାର ଯେନ୍ ବାହାର କରୁଛୁ ତେଲ ତୁଲା ବାଗି ହେଇଥିସି, ପୋଛି ପୁଛାକେ ଟିକେ ରଖିଦେମି ବୋଲି ଏଇଟା ବାହାର କରିଥିଲି। ଫେର୍ କାଣା ଗୋଟେ କାମ ପଡ଼ଲା ଯେ ଏଇଟା ରଖିଦେଲି ଆଉ ପଲାଲି ପଛେ ପୁଛମିନ ବୋଲିକିରି। ଏଇଟା ଥିଲା ସିଧା ଫେର୍ ରାତିକେ ଏଇଟା ଭିଡ଼ିଓ ବନେଇଥିଲି ଦେଖୁନ୍। ଆଉ ଦିନକର ଭିଡ଼ିଓ ଏଦିନ ନାଇଁ ଦେଖେ। ରାତିରେ ଏଇଟା ମୋର୍ ଫୁଲ ଗଛ ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଦୁଇଟା କଲର୍ର ହଳଦିଆ ଫୁଲ ଅଛେ, ଡିପ୍ଟା ଗୋଟେ ଆର୍ ଲାଇଟ୍ଟା ଗୋଟେ। ଗଛ ମାନେ ରାତିରେ କେନ୍ତି ଦିଶୁଛେ ପୁରା। କାଣାଟେ ହେଟା ଉଡ଼ିକିରି ଆସ୍ଲା। ଏଇଟା ମୋର୍ ସଜାଲା ଗଛ ମାନେ। ଦେଖୁନ୍ ମନ୍ଦାର ଫୁଲ। ରାତିରେ କେତେ ସୁନ୍ଦର ଦିଶୁଛି ପୁରା ଗଛ ମାନେ ବି। ଏଇଟା ଗୋଟେ ଗଛ, ଏଇଟା ଝୁଣ୍ଟି ଯେନ୍ ଦେଇଥିଲି ଗୁରୁବାର ଦିନ, ମୋ ଝିଅ ଦେଇଥିଲା ଏଇଟା ଝୁଣ୍ଟି ମାନେ। ତାରପରେ ଏଇଟା ମୁଇଁ ସିମିଆ ବନାଲି ସକାଲେ, ସିମିଆ ଆଉ ସୁଜି ମିଶେଇକିରି ଉପମା ବନାଲି। ଭଲ୍ ଲାଗ୍ସି ଦୁଇଟା ମିଶେଇକିରି ବନାଲେ। ଏଇଟା ପରିବା ମାନେ କାଟିଥିଲି, କୋବି, ପିଆଜ, ଗାଜର, ପାତଲଘଣ୍ଟା, ବାଦାମ ସବୁ ଯାକ ଦେଇଥିଲି। ଦେଖୁନ୍, ସିମିଆ ପୁରା ଭାଜି ହେଇଗଲା ଏକା ସଙ୍ଗେ ସୁଜି ସଙ୍ଗେ। ଏଇଟା ଯାହା ଭେଜିଟେବୁଲ୍ ସବୁ ଯାକ କାଟିକି ରଖିଦେଇଥିଲି। ସବୁଦିନ ସେ ରୁଟି ପରଟା କେତେ ଖାଇବେ? ଏମିତି ଜିନିଷ କଲେ ବି ଦିନେ ଦିନେ ଭଲ ଲାଗ୍ସି। ତାରପରେ ଏଇଟା ଥିଲା ଶନିବାର ଦିନ ରାତିର ଭିଡ଼ିଓ। ଆମେ କରୁଥିଲୁ ଶନି ମେଲା। ମୋର୍ ସର୍ଟ ଭିଡ଼ିଓରେ ଛାଡ଼ିଥିଲି, ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍ ଦେଖିଥିବେ।
ନାସ୍ତି ମଙ୍ଗଳମ୍। ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରାଣବଦ୍ୟ ଶାନ୍ତିକରାଦ ସିଦ୍ଧೈ। ହରି ଓମ୍। ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରିଃ। ହରି ଓମ୍ ନାରାୟଣାୟ ଗଚ୍ଛ ଇହ ଗଚ୍ଛ।
ସେ ବସିଥିଲେ ପୂଜାରେ ଏଟା, ମୁଇଁ ଇଆଡ଼କେ ବସିଥିଲି, ଦେଖୁଥିଲି। ସମସ୍ତେ ଦ୍ୱାରେ ବସିଥିଲୁ। ତାରପରେ ଚାଲିଛେ ଏଇଟା ଆମର ଶନି ପୂଜା। ରାତିରେ ଏଇଟା ବହୁତଟେ ମଶା ହଉଥିଲେ ପୂଜା କଲା ବେଲକେ। ଆଉ ମୁଇଁ ଶାଢ଼ୀ ସୁଢ଼ା ନାଇଁ ପିନ୍ଧିନ, ଏଟା ନାଇଟି ଯେନ୍ ପିନ୍ଧିକିରି ମହାପ୍ରଭୁ ଘରଟା ସବୁ କରୁଥିଲି, ସେଠେଇନ ବସିଥିଲି। ପୂଜା ଘରେ ବି ବସା ନାଇଁ ପଡ଼ି, ଅଲଗା ଏଟା ବସିଥିଲି। ଆମର ମାମୁଁଟେ ପୂଜା କରୁଥିଲେ, ଇଏ ବସିଥିଲେ ପୂଜାରେ ଏଟା।
ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ।
ତୁଳସୀ ଚଉରାକେ ଆମର ଏଟା ମଝିକେ ଘିଚି ଆଣିଥିଲି ଆଉ ପୂଜା କରୁଥିଲୁ। ଏଟା ସମସ୍ତେ ସିଆଡ଼େ ବସିଥିଲେ ବି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଇଆଡ଼େ ମହାପ୍ରଭୁ ପୂଜା ଚାଲିଥିଲା, ସେମାନେ ସିଆଡ଼େ ତାଙ୍କର କଥାବାର୍ତ୍ତା ଚଲେଇଥିଲେ।
ନିତ୍ୟಂ ପୃଷ୍ଟି କରି ଶୁଣି ଈଶ୍ୱରୀ ସର୍ବଭୂତାନାं
ଆଉ ପୂଜା କରୁଥିଲୁ ସବୁ ବର୍ଷ ଏକା ଥରେ ଦୁଇଥର ଲେଖାନ୍ କରୁଥିଲୁ। ଏଇଟା 2 ବର୍ଷ ହେଲାନ ନାଇଁ କରୁଥାଇ। ପୂଜା କରବାର୍ ଲାଗି ଆମର ତାର୍ ମାନେ ପାଞ୍ଚ ପାଲି କରବାର୍ ଲାଗି ଲୋକ୍ ନାଇଁ, ଆମ ବାପା ନାଇଁ ପାରବାର୍ କି ଇଏ ଟାଇମ୍ ଦେଇ ନାଇଁ ପାରନ୍ ସନ୍ଧ୍ୟାରେ, ହେଥିର୍ ଲାଗି ଦିନରେ ଏଇଟା ପାଞ୍ଚ ପାଲି ଯାକ କରିଦେଲୁ।
ହଂସରୂଢ଼ାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାत्। ସ୍ୱାହା ବ୍ରହ୍ମଦେବତାୟ ନମଃ। ହରି ଓମ୍। ଜଳବିମ୍ବାୟ ବିଦ୍ମହେ ନୀଳପୁଷ୍କରାୟ ଧୀମହି।
ଏଇଟା ଚାଲିଥିଲା ହୋମ ଏଇଟା। ତାରପରେ ନେକ୍ସଟ ଡେ ରବିବାର ଦିନ ଥିଲା। ଏଟା ରାନ୍ଧିଥିଲି ମୁଇଁ ଡାଲି, କାନ୍ଦଲ ଡାଲି ଆଉ ମୂଲା ଶାଗ। ଭାତ ଆଉ ଏଇଟା ରାନ୍ଧିଥିଲି ମାଛ। ଶନି ମେଲା ସରିଲା, ତାରପରେ ମାଛ ଖିଆ ଚାଲିଲା। ଏଇଟା ରବିବାର ଦିନ ହେଲା ମାଛ ଭୋଜି। ଏଇଟା ମାଛ ରାନ୍ଧିଲାଟା ଆଉ ଇଆଡ଼େ ରଖିଦେଇଥିଲି ଛାଣିଲାଟା। କେଜି 1.5 କେଜି ବାଗି ଧରି ଆଇଥିଲେ ବୋଇଲେ କେତେ ଖାଇମନ୍ତି। ଆମର୍ ଡଗିମାନେ ଅଛନ୍ ବାହାରେ, ସେମାନେ ମାନେ ବି ଖାଇଲେ, ଆମର୍ କୁତୁ ବି ଖାଇଲା, ଆମେ ବି ଖାଇଲୁ। ଏଇଟା ପୁଡ଼େଇଥିଲୁ ବାଇଗଣ, ପାତଲଘଣ୍ଟା।